ଦିନକରେ 84ଟି ଓମିକ୍ରନ୍ ମାମଲା ରେକର୍ଡ। ମୂଳ ଭୂତାଣୁ ଅପେକ୍ଷା 3 ଗୁଣ ବେଗରେ ବ୍ୟାପୁଛି ଓମିକ୍ରନ୍। ଖ୍ରୀଷ୍ଟମାସଠୁ ଉତ୍ତରପ୍ରଦେଶରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଦେଶରେ ଓମିକ୍ରନ୍ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗୋଟିଏ ଦିନରେ 84ଟି ନୂଆ ମାମଲା ରେକର୍ଡ ହୋଇଛି। ଏହା ସହିତ ଦେଶରେ ଓମିକ୍ରନ୍ ଭ୍ୟାରିଆଣ୍ଟର ମୋଟ ମାମଲା 341 ଅତିକ୍ରମ କରିଛି। ତାମିଲନାଡୁରେ ସର୍ବାଧିକ ସଂଖ୍ୟକ ମାମଲା ଦେଖିବାକୁ ମିଳିଛି, ଯେଉଁଠାରେ 33 ଜଣ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ମହାରାଷ୍ଟ୍ରରେ 23ଟି ଏବଂ କର୍ଣ୍ଣାଟକରେ 12ଟି ନୂଆ ମାମଲା ଦେଖିବାକୁ ମିଳିଛି। ଏଥିସହ ଓଡ଼ିଶାରେ ମଧ୍ୟ 4ଟି ମାମଲା ପଞ୍ଜୀକୃତ ହୋଇଛି। ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଭ୍ୟାରିଆଣ୍ଟର 88ଟି ମାମଲା ଦେଖିବାକୁ ମିଳିଛି। ଏହାପରେ ଦ୍ୱିତୀୟ ନମ୍ବରରେ ରହିଛି ଦିଲ୍ଲୀ, ଯେଉଁଠାରେ ଏପର୍ଯ୍ୟନ୍ତ ସମୁଦାୟ 64ଟି ମାମଲା ଦେଖିବାକୁ ମିଳିଛି। ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍ ମୂଳ ଭୂତାଣୁ ଅପେକ୍ଷା 3 ଗୁଣ ଅଧିକ ବେଗରେ ବିସ୍ତାର କରୁଛି। ଓମିକ୍ରନ୍ ସଂକ୍ରମଣର ପ୍ରଥମ ମାମଲା ଭାରତରେ 2 ଡିସେମ୍ବରରେ ଦେଖିବାକୁ ମିଳିଥିଲା। ମାତ୍ର 19 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 300 ଟପିଲାଣି। ଅପରପକ୍ଷେ ମୂଳ କରୋନା ଭାଇରସରେ 200 ଜଣ ସଂକ୍ରମଣର ଶିକାର ହେବାକୁ 60 ଦିନ ସମୟ ଲାଗିଥିଲା। ଏହି ଅର୍ଥରେ ମୂଳ ଭୂତାଣୁ ତୁଳନାରେ ଓମିକ୍ରନ୍ର ବିସ୍ତାର ହାର 318% ରହିଛି। ସେପଟେ ଓମିକ୍ରନ୍କୁ ନେଇ ଯୋଗୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 25 ଡିସେମ୍ବର ଅର୍ଥାତ୍ କାଲିଠୁ ନାଇଟ୍ କର୍ଫ୍ୟୁ ନେଇ ଘୋଷଣା କରିଛନ୍ତି ୟୁପି ସରକାର। ସେହି ସମୟରେ ବିବାହ, ଶୋଭାଯାତ୍ରା, ଇଭେଣ୍ଟରେ କୋଭିଡ ପ୍ରୋଟୋକଲ ସହିତ 200 ଲୋକଙ୍କୁ ଅନୁମତି ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଚ୍ଚସ୍ତରୀୟ ଦଳକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଦିନ ରାତି 11ଟାରୁ ସକାଳ 5ଟା ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ। ସୀମା ବାହାରୁ ଆସୁଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଏୟାରପୋର୍ଟରେ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Rising Odisha.